ହୀରାକୁଦରେ ଟଳମଳ ହେଉଛି ବର୍ଷା ପାଣି। ପାଣି ସମ୍ଭାଳି ନପାରି ଖୋଲିଲା ଗେଟ୍। ଏବେ ପୁଣି ଭାସିବ ଓଡ଼ିଶା, ରୁହନ୍ତୁ ସତର୍କ, ରୁହନ୍ତୁ ସତର୍କ। ଖୋଲିଲା ହୀରାକୁଦ ଗେଟ୍। ପାଣି ସମ୍ଭାଳି ନପାରି ହୀରାକୁଦ କର୍ତ୍ତୃପକ୍ଷ ଖୋଲିଲେ ଗେଟ୍। ସାବଧାନ ରୁହନ୍ତୁ, ନହେଲେ ଭାସିବ ଓଡ଼ିଶା। ଛାଡ଼ୁନି ଲଘୁଚାପ ବର୍ଷା, ବଢ଼ୁଛି ଲୋକଙ୍କ ମନରେ ଭୟ। ତେଣୁ ହୁଅନ୍ତୁ ସତର୍କ, ନହେଲେ ଆଗକୁ ହେବ ଭୟଙ୍କର ପରିସ୍ଥିତି। ଉପର ମୁଣ୍ଡରେ ବର୍ଷା ସହ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଛଅଟି ଫାଟକ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଅପରାହ୍ନ 3ଟାରେ ଦୁଇଟି ଏବଂ 5ଟାରେ ଅତିରିକ୍ତ ଚାରୋଟି ଫାଟକ ଖୋଲାଯାଇଥିଲା। ସୂଚନା ଅନୁସାରେ ମଙ୍ଗଳବାର ରାତି 9ଟାରେ ଜଳଭଣ୍ଡାରର ଜଳସ୍ତର 626.35 ଫୁଟ ରହିଥିଲା। ଏହି ସମୟରେ ଜଳଭଣ୍ଡାରକୁ 95,277 କ୍ୟୁସେକ୍ ବନ୍ୟାଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ ମାଧ୍ୟମରେ 1,33,392 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ନଦୀବନ୍ଧର ବାମପଟ 17, 18, 19 ଓ 24 ଏବଂ ଡାହାଣ ପଟ 49 ଏବଂ 50 ନମ୍ବର ଫାଟକରୁ ବନ୍ୟାଜଳ ନିଷ୍କାସନ କରାଯାଉଛି। ରାତି 3ଟାରେ ମୁଣ୍ଡଳିରେ ସେକେଣ୍ଡ ପିଛା 87,700 ଘନଫୁଟ ଜଳ ପ୍ରବାହିତ ହେଉଥିବା ଜଣାପଡ଼ିଛି। ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟାରେ ଏହା ଉତ୍ତର ଓଡ଼ିଶା ଓ ତତ୍ସଂଲଗ୍ନ ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ମଧ୍ୟ ଦେଇ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଆଜି ପ୍ରବଳ ବର୍ଷା ପାଇଁ ତିନି ଜିଲ୍ଲା ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହାସହ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବୋହିବା ସହ ବିଜୁଳି ଘଡ଼ଘଡ଼ିର ପ୍ରଭାବ ଦେଖିବାକୁ ମିଳିବ। ଲଘୁଚାପ ପ୍ରଭାବରେ ଆସନ୍ତା 7 ତାରିଖ ଯାଏଁ ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।